ନିଶା କାରବାର ଓ ବେଆଇନ ମୋବାଇଲ ବ୍ୟବହାରକୁ ନେଇ ଚୌଦ୍ୱାର ମଣ୍ଡଳ କାରାଗାରରେ ଚଢ଼ାଉକଲା କମିଶନରେଟ ପୋଲିସ। ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ 12ଟି ଥାନାର ଆଇଆଇସି, 10 ପ୍ଲାଟୁନ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ପ୍ରତ୍ୟେକ ହାଜତକୁ ପରଖିବା ସହ କଏଦୀମାନଙ୍କ ଆଚରଣକୁ ନେଇ ଥାନା ଆଇଆଇସି ଓ ସୁପରିଟେଣ୍ଡେଣ୍ଟଙ୍କୁ ପଚରାଉଚରା କରିଛନ୍ତି ପୋଲିସ କମିଶନର। ଟିକିନିଖି ପରଖିବା ପରେ କୌଣସି ପ୍ରକାର ଆପତ୍ତିଜନକ ପଦାର୍ଥ ମିଳିନାହିଁ ଓ ଏହା ସହିତ ଜେଲରେ କୌଣସି ଅପ୍ରୀତିକର ପରିବେଶ ମଧ୍ୟ ନାହିଁ ବୋଲି କହିଛନ୍ତି କମିଶନର। 2019 ସାଧାରଣ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଓ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ଜେଲରେ ଅତର୍କିତ ଭାବେ ଚଢ଼ାଉ କରିଥିଲା କମିଶନରେଟ ପୋଲିସ। ଏହା ସହିତ କିଛି ଦିନ ପୂର୍ବରୁ କଏଦୀ ଟନି ମୃତ୍ୟୁ ମାମଲାରେ ତଦନ୍ତ ଜାରି ରହିଛି। ନିଶ୍ଚିତ ରୂପେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କମିଶନର। ସୂଚନା ମୁତାବକ, ଚୌଦ୍ୱାର ଜେଲରେ ଟନି ମୃତ୍ୟୁ ମାମଲା ଆସିବା ପୂର୍ବରୁ ଜେଲ ଭିତରେ ଗ୍ୟାଙ୍ଗ ୱାର, ମୋବାଇଲ ଓ ନିଶା କାରବାର ହେଉଥିବାର ସୂଚନା ରହିଥିଲା, ଯାହାକୁ ଆଜି ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର।
ନିର୍ବାଚନ ଆଚରଣ ବିଧି ଲାଗିବା ପରଠାରୁ ମାନ୍ୟବର ନିର୍ବାଚନ ଆୟୋଗଙ୍କର କିଛି ନିର୍ଦ୍ଦେଶ ଥିଲା, ଯେଉଁଗୁଡ଼ାକ ଆମେ କହିବୁ ପ୍ରତିଷେଧମୂଳକ ବ୍ୟବସ୍ଥା, ଯେଉଁଥିରେ ଆମେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ମଧ୍ୟ କରୁଛୁ। ତା ମଧ୍ୟରୁ ଗୋଟିଏ ଥିଲା ଯେ ଲୋକାଲ ଜେଲ୍ ମଧ୍ୟ ଭିଜିଟ୍ କରିବାର ଦରକାର, ଆବଶ୍ୟକତା ହେଉଛି। ସମୟ ସମୟରେ ଲୋକାଲ ଜେଲ୍ ଭିତରୁ ମଧ୍ୟ ଯେଉଁମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ଅଛନ୍ତି, ସେମାନଙ୍କର କିଛି ନେକ୍ସସ୍ ଥାଏ ବାହାର ଆଣ୍ଟି ସୋସିଆଲ ମାନଙ୍କ ସହିତ ଏବଂ ସେ ପ୍ରକାର କୌଣସି କାର୍ଯ୍ୟକଳାପ ଲୋକାଲ ଜେଲରେ ହେଉଛି କି ନାହିଁ, ସେ ମଧ୍ୟ ଗୋଟେ ନିର୍ଦ୍ଦେଶ ଥିଲା। ସେହି ଅନୁଯାୟୀ ଆମେ ଆଜି ଆସିଥିଲୁ ଚୌଦ୍ୱାର ଜେଲକୁ ଏବଂ ପ୍ରାୟ 11:30ରୁ 1 ପର୍ଯ୍ୟନ୍ତ ଆମେ ଏଠି ପ୍ରତ୍ୟେକ ୱାର୍ଡ଼ ଏବଂ ଅନ୍ୟାନ୍ୟ ଜାଗା ସବୁ ଦେଖିଥିଲୁ। ଆମକୁ ଜେଲ୍ ଷ୍ଟାଫ୍ ବି କୋଅପରେଟ୍ କରିଥିଲେ ଏବଂ ଏଇ ପ୍ରକାର ଯେଉଁ ନିର୍ଦ୍ଦେଶ ଅଛି, ତାରି ଅନୁସାରେ ହିଁ ଆମେ ଆଜି ଆସିଥିଲୁ।
ସାର୍, କ'ଣ ସାର୍ ରିକଭର ସାର୍ ରିକଭର?
ଆପତ୍ତିଜନକ ଜିନିଷ ସେ ପ୍ରକାର କିଛି ନାହିଁ। ଗୋଟେ ଦୃଷ୍ଟିରୁ ଆମେ କହିବୁ, ସେ ଦୃଷ୍ଟିରୁ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଜେଲର ହୁଅନ୍ତୁ, ସେମାନେ ମଧ୍ୟ ଚେକ୍ କରୁଛନ୍ତି, ଆମେ ଯାହା ଜାଣିପାରୁଛୁ। ଏବଂ ଏ ପ୍ରକାର କିନ୍ତୁ ଅଚାନକ ଯେଉଁ ଆମେ ଚଢ଼ଉ କରୁଛୁ, ସେଟାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି ଯେ ଯାହାଫଳରେ ସମସ୍ତେ ମଧ୍ୟ ଆଲର୍ଟ ରହିବେ। ଆଗକୁ ମଧ୍ୟ ଏମିତି ହେଇପାରେ।
ସାର୍,
ସେ ପ୍ରକାର କିଛି ଜିନିଷ ମିଳିନାହିଁ ଏଥର ଆମେ ଆଜି ଯେଉଁ ରେଡ୍ କଲୁ। ଆଗରୁ ଯଦି ହେଇଥିବ, ସେ ବିଷୟରେ ମୁଁ ଟିପ୍ପଣୀ ଦେଇପାରିବି। ସେ ବିଷୟରେ କୌଣସି ସମ୍ପୃକ୍ତ ନାହିଁ। ମୁଁ ତ ସ୍ପଷ୍ଟ କରିଛି, ନିର୍ବାଚନ ଆୟୋଗଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ଆମେ ଆସିଥିଲୁ। ଯେଉଁ କେସ୍ଟି ହେଇଛି, ଆମେ ସେ କେସ୍କୁ ତଦନ୍ତ କରୁଛୁ। ଆମର ଜଣେ ACP ମଧ୍ୟ ସେ ତଦନ୍ତର ତଦାରଖ ଦାୟିତ୍ୱରେ ଅଛନ୍ତି। ସେ ବିଷୟରେ ଆଜି କଥା ହେଇଥିଲୁ ଆମେ ସୁପରିଟେଣ୍ଡେଣ୍ଟଙ୍କ ସହିତ, ଅନ୍ୟମାନଙ୍କ ସହିତ। ଜେଲର ଡକ୍ଟର ନଥିଲେ, ସିଏ ଆଜି ଆସିଛନ୍ତି। ତାଙ୍କଠୁ ମଧ୍ୟ କିଛି ଆମେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି, ତଦନ୍ତ ଅନୁସାରେ ହିଁ।
କହିଲେ ଆପଣମାନଙ୍କୁ, ଆପଣମାନେ ଜାଣିଲେ ଯେ ତାଙ୍କର ରେଡ୍ ବି ହେଲା, ଆମେ ଜେଲ୍ ବି ସେମାନେ କନଫର୍ମ ହେଇଗଲେ ଯେ କିଛି ନାହିଁ। ଇଚ୍ ଆଣ୍ଡ ଏଭ୍ରି ପ୍ରିଜନର ସେମାନେ ସର୍ଚ୍ଚ କରିଛନ୍ତି, ମାନେ ପ୍ରତ୍ୟେକ ଲୋକଙ୍କର କ୍ଲୋଦିଂ ବେଡ଼ିଂ ସର୍ଚ୍ଚ କରିଛନ୍ତି, ଭ୍ୟାକେଣ୍ଟ ପ୍ଲେସ୍ ବି ସର୍ଚ୍ଚ କରିଛନ୍ତି। About 150, more than 150 force ଆସିଥିଲେ। ଯାଇ ସେମାନେ କନଫର୍ମ ହେଇଗଲା ଯେ ବାହାର ଦୁନିଆ କନଫର୍ମ ହେଇଗଲା ଯେ ଚୌଦ୍ୱାର ଜେଲରେ କିଛି ନାହିଁ।
ସାର୍, ଯୋଉ ମୋବାଇଲ ଫୋନ୍ ଭାଇରାଲ ଭିଡ଼ିଓ ହେଉଛି ଏବଂ ଯୋଉ କଏଦୀ ମରିଥିଲା, ସେ ନେଇ ସାର୍ କ'ଣ କହିବେ? ମୋବାଇଲ ବିଲକୁଲ ନାହିଁ ଭିତରେ?
ପ୍ରଶ୍ନ ଉଠୁନି। ଆମେ ତ ଡେଲି ରେଡ୍ କରୁଛୁ, ମୋବାଇଲ ଆସିବ କେଉଁଠୁ?
ତାହେଲେ ସାର୍, ସେ ଯୋଉ ମୃତ କଏଦୀ ତା ପାଖରୁ ମୋବାଇଲ ହେଇଗଲା, ସେ ଭିଡ଼ିଓ ମଧ୍ୟ ଦେଖାଉଛି ମୋବାଇଲ।
ସେଇଟା ଲାଷ୍ଟ ଟାଇମ୍, ସେଇଟା ଏବେକା ମୋବାଇଲ ଭାଇରାଲ ନୁହଁ। ସେ ବୋଧେ ମାନେ ମୋ ଆସିବା ପୂର୍ବରୁ ସେ ଭାଇରାଲ କରିଥିଲେ ମୁଁ ଭାବୁଛି, କିନ୍ତୁ ମୁଁ ତ ଭାଇରାଲଟା ଦେଖିନି। କିନ୍ତୁ ସେଇ ସମୟରେ ଗୋଟେ ଭାଇରାଲ କ'ଣ କିଏ କରିଥିଲା।
ଏବେ ଗୋଟେ ପାଇଖାନା ସଫାର ଭାଇରାଲ ହେଇଛି।
ପାଇଖାନା ସଫା ହେଉଛି, ସେ ଭିଜୁଆଲ ସବୁ ବି ଆସିଥିଲା, ମୋବାଇଲରେ କଥା ହେଉଛନ୍ତି, ମୋବାଇଲ ତ ବିଲକୁଲ ନାହିଁ।
ମୋ ମତରେ ନାହିଁ, କିନ୍ତୁ ମୁଁ କନଫର୍ମ, ମୁଁ ଜେଲରେ କହିଛି ଆମ ଜେଲରେ ମୋବାଇଲ ନାହିଁ। କିନ୍ତୁ ଆମର ଅଛନ୍ତି ଡିସିଡେଣ୍ଟ, କିଏ ଥିବ, କ'ଣ ହେଇଥିବ, କିଏ କେତେବେଳେ କ'ଣ।
ସାର୍, ବର୍ତ୍ତମାନ ଭେଟରାନର କିଏ କିଏ ଅଛନ୍ତି ସାର୍? କେମିତି ନଜର ରଖାଯାଉଛି?
ଆଜ୍ଞା, ଭେଟରାନ ତ ଆମେ ତ ଗୋଟିଏ ମାଇନସ୍ ପଏଣ୍ଟ ହେଉଛି ଆମର ଇନ୍ଆଡିକ୍ୱେଟ୍ ଷ୍ଟାଫ୍। ଯଦି ଆମକୁ ଆହୁରି 50 ଫୋର୍ସ ଦେବେ, ତାହେଲେ ଆମ ଆହୁରି ତ ସୁନା ଜେଲ୍ ଭଳିଆ ରହିବ। Bharati is not veteran criminals.
ତାଙ୍କ ପାଇଁ ସାର୍ କ'ଣ ବ୍ୟବସ୍ଥା?
ତାଙ୍କ ପାଇଁ ସେ ସେପାରେଟ୍ ରହୁଛନ୍ତି। ସେପାରେଟ୍ ରହିବା ପରେ ତାଙ୍କ ପାଇଁ ତାଙ୍କୁ ଆମେ ତାଙ୍କର ଏନକ୍ଲୋଜର ଭିତରେ ରଖୁଛୁ, because ଅନ୍ୟ ଲୋକମାନେ ତାଙ୍କ ପାଖରେ ଯାଇ ସଦାବେଳେ ପହଞ୍ଚିବେ, ତାଙ୍କୁ ହିନସ୍ତା କରିବେ ବୋଲେ ତାଙ୍କୁ ପଚାରିବେ, ବିଭିନ୍ନ ପ୍ରକାର କଥା ପଚାରିବେ।
ଆଉ ତାଙ୍କ ସାଥିରେ ମିଶିଲେ ଗୋଟେ ଗହଳି ସୃଷ୍ଟି ହେବ, ତେଣୁ ତାଙ୍କୁ ଆମେ ସେପାରେଟ୍ ରଖୁଛୁ। ସେ ରହୁଛନ୍ତି ତା ଭିତରେ ତାଙ୍କର।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।